ହାଏ, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ମୁଗ ଡାଲିର ପୁରୀ। ମୁଁ ଏଠି ମୁଗକୁ ବତୁରେଇ ନେଇଯାଇଥିଲି। ତେବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ମୁଁ ଗ୍ରାଇଣ୍ଡରରେ ନେଇଯାଉଛି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଅଧା ଇଞ୍ଚର ଅଦା ନେଉଛି। ଆପଣମାନେ ଯେତେ ଲଙ୍କା କମ୍ ବେଶୀ କରିପାରିବେ। ମୁଁ ଏଠି ଭଲ ଭାବେ ବାଟି ନେଇଥିଲି। ମୁଁ ଯେଉଁଥିରେ ଅଟା ଚକଟିବି, ଏବେ ସେଇଥିରେ ପକାଇଦେଲି ମୁଗ ଡାଲିକୁ। ମୁଁ ଏଠି ଗୋଟେ କପ୍ ଅଟା ନେଇଛି ଆଉ ଗୋଟେ କପ୍ ମଇଦା ନେଇଛି। ଆପଣମାନେ ମଇଦା ବି ନ ନେଇପାରିବେ। ସେଥିରେ ମୁଁ ଲୁଣ ଦେଇଦେଇଛି, ତେଲ ଦେଇକି ତାକୁ ଭଲ ଭାବେ ଏବେ ଗୋଳେଇ ନେଇଯିବି। ଭଲ ଭାବେ ଗୋଳେଇକି ସେଇଥିରେ ସେଇ ମୁଗ ଡାଲିର ବଟାରେ ହିଁ ଆମକୁ ଅଟାଟା ଚକଟିବାର ଅଛି। ତ ଭଲ ଭାବେ ଚକଟି ନେଇଛି। ମୋତେ ଅଳ୍ପ ଟିକେ ପାଣି ଦରକାର ଥିଲା, ମୁଁ ଏବେ ପାଣି ଦେଇଦେଇଛି। ତା ଉପରେ ଭଲ ଭାବେ ଚକଟି ନେଇକି ତା ଉପରେ ଟିକେ ତେଲ ଦେଇକି ମୁଁ ଏବେ 10 ମିନିଟ୍ ତାକୁ ଛାଡ଼ି ଦେଉଛି ରେଷ୍ଟ ପାଇଁକି, ତ ଯେମିତି ଆମର ଅଟା ଫୁଲିଯିବ। ତ ସେପଟେ ମୁଁ ପୁରୀ ସହିତ ବନାଉଛି ମଟର ଆଳୁର ତରକାରୀ। ମୁଁ ଏଠି କଡ଼େଇ ବସି ନେଇଯାଇଥିଲି, ତେଲ ପକାଇ ଦେଇଛି, ସେଥିରେ ଜିରା ପକାଇ ଦେଇଛି। ସେଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜ ମୁଁ ଟିକେ ମୋଟା ମୋଟା କରିକି କାଟି ନେଇଛି। ଆପଣମାନେ ଯଦି ଚାହିଁବେ ବହୁତ ପତଳା କରି କାଟି ନେବେ, କିନ୍ତୁ ମୁଁ ଏଠି ମୋଟା ମୋଟା ଟିକେ କାଟି ନେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ସେଇଥିରେ ଆଉ ଟିକେ ବ୍ରାଉନ୍ କଲର୍, ଯେମିତି ବେଶୀ ନ ହେବ, ଟିକେ ସେମିତି ହାଲକା ଭଜା ରହିଥିବ ସେଇ ହିସାବରେ, ସେମିତି ହେଇଗଲା ପରେ ମୁଁ ସେଇଥିରେ ଅଦା ରସୁଣର ପେଷ୍ଟ ନେଇଯାଇଛି। ମସଲା ଆପଣ ଆପଣଙ୍କ ହିସାବରେ କରିବେ। ମୁଁ ଏଥିରେ ଗୋଟେ ଚାମଚ ଅଳ୍ପ ଅଦା ରସୁଣ ନେଇଯାଇଥିଲି। ଭଲ ଭାବେ ଅଦା ରସୁଣକୁ ମସଲା ସହିତ କଷି ଦେଇଛି। ମୁଁ ଟିକେ ପାଣି ଦେଇଦେଇଛି, ଯେମିତିକି କଡ଼େଇରେ ନ ଲାଗିଯିବା ପାଇଁକି। ମୁଁ ଏବେ ସେଥିରେ ପକାଇ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇକି ଭଲ ଭାବେ ଗୋଳେଇ ନେଇଯାଉଛି। ଆପଣ ଏଥିରେ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକାଇ ପାରିବେ। ମୁଁ କିନ୍ତୁ କିଛି ବି ମସଲା ପକାଉନି। ପୁରୀ ସହିତ ଯେହେତୁ ଖାଇବାର, ସେଥିପାଇଁ ମୁଁ ଏଥିରେ କମ୍ ମସଲା ପକାଉଛି। ମୁଁ ଏଠି ଗୋଟେ ଟମାଟୋ କାଟିକି ରଖିଥିଲି, ତ ମୁଁ ସେଇ ଟମାଟୋ ପକାଇ ଦେଉଛି। ଲୁଣ ପକାଇକି ଭଲ ଭାବେ ତାକୁ ମିଶେଇ ନେଇକି କରିଦେଉଛି, ଯେମିତି ମସଲା ରେଡ଼ି ହେଇଯିବା ପାଇଁ। ମସଲା ରେଡ଼ି ହେଇଗଲା ପରେ ମୁଁ ଏଇଠି ମଟର ନେଇଯାଇଛି। ଆପଣମାନେ ଯଦି ଶୁଖିଲା ମଟର ନେଇପାରିବେ, କିନ୍ତୁ ଏବେ ସିଜନ୍ ଯେହେତୁ ଅଛି, ତ ଏଇଠି ମୁଁ ଗ୍ରୀନ୍ ମଟର ହିଁ ନେଇଛି। ତ ମଟର ମୁଁ ଏଇଠି ଟିକେ ପକାଇ ଦେଇଛି, କରି ପାଉଡ଼ର ପକାଇ ଦେଇଛି। ଭଲ ଭାବେ କଷି ନେଇଗଲା ପରେ ପାଣି ଆପଣ ଆପଣଙ୍କ ହିସାବରେ ହିଁ ଦେବେ। ଯଦି ମଟର ଆଗରୁ ସିଝେଇକି ରଖିଥିବେ, ନାହିଁ ତ ଏଇଥିରେ ପକାଇଦେଲେ ବି ମଟର ସିଝି ଯାଇଥାଏ। ମୁଁ କିନ୍ତୁ ଆଳୁକୁ ଏଇଠୁ ସିଝେଇକି ଆଗରୁ ରଖିଥିଲି। ଏବେ ଏଥିରେ ମୁଁ 2ଟା ଆଳୁ ପକାଇ ଦେଇଛି। ତ ଏବେ ଭଲ ଭାବେ ଘୋଡ଼େଇ ନେବି। ଗୋଟେ କଞ୍ଚା ଲଙ୍କା ପକାଇ ଦେଇଛି, ମୁଁ ରାଗ ପୂର୍ଣ୍ଣ କମ୍ ପକାଇଥିଲି। କସ୍ତୁରୀ ମେଥି ପକାଇ ଦେଇଛି ତା ଉପରେ। ତେବେ ଲାଷ୍ଟରେ ହେଇଗଲା ମୋର ରେଡ଼ି। ଧନିଆ ପତ୍ର ଆଉ ଗରମ ମସଲା ଦେଇକି ମୁଁ ରେଡ଼ି କରିଦେଲି। ଏବେ ତରକାରୀ ମୋର ରେଡ଼ି ପୁରୀ ପାଇଁ। ତ ଚାଲନ୍ତୁ ଏବେ ପୁରୀ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଅଟାକୁ ଦଳିକି ରଖିଥିଲି ଯେଉଁଟା, ସେଇଟା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ 3ଟା do କରିଦେଉଛି। ଆପଣମାନେ ଗୋଟେ ବେଲଣା ଯେଉଁ ଅଛି, ସେଇଥିରେ ଆପଣମାନେ ବେଶୀ ବଡ଼ କରି ବେଲି ନେବେ। ମୋର ଯେହେତୁ ଗୋଲ ପେଡ଼ି ଥିଲା, ତ ମୁଁ ସେ ଯେତିକି ବଡ଼ ଥିଲା ସେଇ ହିସାବରେ ପେଡ଼ି ବେଲି ନେଇଥିଲି। ସେଇ ହିସାବରେ ବେଲି ନେବେ। ତ ଟିକେ ମୋଟା କରିକି ବେଲି ନେବେ ଆପଣମାନେ। ପୁରା ଗୋଲ କରି ମୁଁ ଏଇଠି ବେଲି ନେଇଯାଇଛି। ମୁଁ ଗୋଟେ ତାଟିଆ ସାହାଯ୍ୟରେ ଆକୁ ଭଲକି କାଟି ନେଉଛି। ଆପଣମାନଙ୍କ ପାଖରେ ଯଦି ଯେମିତି ଦାର ଥିବ, ମୁହଁ ଥିବ, ଟିଫିନ୍ ହେଲା ଯାହା ହେଲା, ସେଇଥିରେ ଆପଣ କାଟି ନେବେ ଗୋଲ ଗୋଲ କରିକି, ସାଇଜ୍ ଦେଖାଯାଇଥାଏ ସେଇଥିପାଇଁ। ନାହିଁ ତ ଗୋଟା ଗୋଟା କରି ବେଲିଲେ ବି କିଛି ଅସୁବିଧା ନାହିଁ। ତାଟିଆରେ ମୁଁ ଏଇଠି ଗୋଲ କରିକି କାଟି ନେଇଯାଇଛି। ତ ଏବେ ଦେଖନ୍ତୁ, ଟିକେ ମୋଟା କରିକି ରଖିଥିବେ। ଆପଣମାନେ ଯେମିତି ଗୋଟା ଗୋଟା କରିବା ପାଇଁ ଚାହିଁବେ, ଗୋଟା ଗୋଟା କରିବେ, ନାହିଁ ତ ଏମିତି ଯଦି କାଟିଦେବେ କାଟିଦେବେ, ଯେମିତି ଆପଣମାନଙ୍କୁ ସୁବିଧା। ତ ମୁଁ ଏଇଠି କଡ଼େଇ ବସେଇ ଦେଇଥିଲି। କଡ଼େଇରେ ତେଲ ଗରମ ହେଇଗଲାଣି। ତ ଚାଲନ୍ତୁ ଏବେ ଛାଣି ନେଇଯିବା ସବୁ ପୁରୀକୁ। ଟିକେ ଭଲ ଭାବେ ଦାବି ଦାବିକିରି, ଯେହେତୁ ଟିକେ ମୋଟା ଆମେ ରଖିଛେ, ତ ସେଇଥିପାଇଁକି ତାକୁ ଭଲକିରି ହିଁ ଛାଣି ନେଇଯିବେ ଏପଟ ସେପଟ କରିକି। ବଢ଼ିଆ ଫୁଲା ଫୁଲା ପୁରୀ ହେଇଥିଲା ଆମର। ତ ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଛୁଆମାନେ ତ ବେଶୀ କରି ଖାଇନଥାନ୍ତି, ମୁଗ ଡାଲି ହିଁ ଖାଇନଥାନ୍ତି। ତ ଆପଣମାନେ ଏମିତି ଘରେ ବନେଇବେ, ଖାଇବେ। ଦେଖନ୍ତୁ, ସବୁଯାକ ପୁରୀ ମୁଁ ଏଇଠି ଛାଣି ନେଇଛି। ତ ତା ସହିତ ମଟର ତରକାରୀ ମୋର ରେଡ଼ି ହେଇଯାଇଛି। ତରକାରୀ ସହିତ ପୁରୀ ତ ବହୁତ ଟେଷ୍ଟ। ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ ଆଜିର ରେସିପି କେମିତି ଲାଗିଲା। ତ I Hope ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ବାଏ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ।